ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବଦଳିଲା ଘରୋଇ ସ୍କୁଲରେ ଆବେଦନ ଓ ନାମଲେଖା ସମୟ। ଆର୍ଥିକ ଅନଗ୍ରସର ବିଦ୍ୟାର୍ଥୀଙ୍କୁ ଘରୋଇ ସ୍କୁଲରେ, ଘରୋଇ ବିଦ୍ୟାଳୟ ପାଠ ପଢ଼ିବାକୁ ସୁଯୋଗ ଦେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅନଲାଇନରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତେବେ ଆବେଦନ ଓ ନାମଲେଖା ସଂକ୍ରାନ୍ତୀୟ ତାରିଖରେ ପରିବର୍ତ୍ତନ କରାଯାଇଛି। ତେବେ ଏନେଇ ବିଭାଗୀୟ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅବଗତ ମଧ୍ୟ କରାଯାଇଛି। ତେବେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଶିକ୍ଷା ଅଧିକାରୀ ଆଇନ 2009ର ପାରା 12(1)(c) ଅନୁଯାୟୀ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ ଏବଂ ନାମଲେଖା ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପାଇଁ ଅନଲାଇନରେ ସମସ୍ତ ପ୍ରକ୍ରିୟା ହେବ। ତେବେ ପୂର୍ବରୁ ଘରୋଇ ବିଦ୍ୟାଳୟ ଏମିତି ନିୟମକୁ ଠିକ୍ ଭାବେ ପାଳନ ନ କରୁଥିବାରୁ ବାଦ ଦେଖାଦେଇଥିଲା। ସେଥିଯୋଗୁଁ 2021-22 ଶିକ୍ଷାବର୍ଷରୁ 25% ସ୍ଥାନ କଡ଼ାକଡ଼ି କରିବା ସହ ଅନଲାଇନରେ ଆବେଦନ ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ନମ୍ବର 2, ଲାଇସେନ୍ସ ପାଇଁ ଲାଗିବନି ଲାଇନ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଭେହିକିଲ୍ ଆକ୍ଟ ଲାଗୁ ହେବା ପରେ ଏବେ କଟକଣା କଡ଼ାକଡ଼ି ହୋଇଛି। ତେବେ ପୂର୍ବରୁ ମହାମାରୀ ପାଇଁ କଟକଣା କୋହଳ କରାଯାଇଥିବା ବେଳେ ଏବେ ପୁଣି କଟକଣାକୁ କଡ଼ାକଡ଼ି ପାଳନ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁଥିପାଇଁ ଏବେ ଆରଟିଓ ଅଫିସରେ ବିଭିନ୍ନ କାଗଜପତ୍ର ସମ୍ବନ୍ଧିତ କାମ ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇବାକୁ ଆଉ ପଡ଼ିବ ନାହିଁ। ତେବେ ଆରଟିଓ ଅଫିସରୁ ଭିଡ଼ କମାଇବା ଏବଂ ସାଧାରଣ ଲୋକଙ୍କୁ ସହଜ ସୁବିଧା ଯୋଗାଇ ଦେବାକୁ ଏବେ ଆରମ୍ଭ ହୋଇଯାଇଛି ଆଧାର ଭିତ୍ତିକ ଡ୍ରାଇଭିଂ ଲାଇସେନ୍ସ ସେବା, ଯାହାକି ଏବେ ଆଉ ଲାଇସେନ୍ସ ପାଇଁ ଲାଗିବନି ଲାଇନ୍। ନମ୍ବର 3, ପୁଣି ଥରେ ଜାରି ହେବ ଲକଡାଉନ୍, ସଂକେତ ଦେଲେ ମନ୍ତ୍ରୀ। ଦିନକୁ ଦିନ ମହାରାଷ୍ଟ୍ର ସମେତ ଦେଶରେ ମହାମାରୀ ଭାଇରସର ସଂଖ୍ୟା ଏବେ ବୃଦ୍ଧି ପାଇବାରେ ଲାଗିଛି। ତେବେ ବିଶେଷ କରି ମୁମ୍ବାଇରେ 131 ଦିନ ମଧ୍ୟରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେବା ପରେ ସ୍ଥାନୀୟ ପ୍ରଶାସନଙ୍କ ଚିନ୍ତା ବଢ଼ିଯାଇଛି ଏବଂ 24 ଘଣ୍ଟାରେ 1361 ଜଣଙ୍କ ଟେଷ୍ଟ ରିପୋର୍ଟ ମୁମ୍ବାଇରେ ପଜିଟିଭ୍ ଆସିବାରୁ ସହରରେ ଗାର୍ଡ଼ିଆନ ମନ୍ତ୍ରୀ ଅସଲମ ଶେଖ ପୁଣି ଥରେ ଲକଡାଉନ୍ ଲାଗୁ ହେବ ବୋଲି ସଂକେତ ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଯଦି ବର୍ଦ୍ଧିତ ସଂକ୍ରମଣ ନିୟନ୍ତ୍ରଣ ମଧ୍ୟରେ ନ ରହିବ, ତାହେଲେ ଆମେ ବାଧ୍ୟ ହୋଇ ପୁଣି ଥରେ ଆଂଶିକ ଲକଡାଉନ୍ ଲାଗୁ କରିବ ଏବଂ ଆସନ୍ତା 8ରୁ 10 ତାରିଖ ଦିନ ମୁମ୍ବାଇ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ସରକାର କେସ୍ ଲୋଡ଼କୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହା ମଧ୍ୟରେ ମାସ୍କ ନ ପିନ୍ଧିଲେ ଜରିମାନା ଏବଂ ମ୍ୟାରେଜ୍ ହଲ୍ ଏବଂ ପବ୍ଲିକରେ ଭିଡ଼ କଲେ କାର୍ଯ୍ୟାନୁଷ୍ଠାନ ଭଳି ବ୍ୟବସ୍ଥା ରହିଛି। ନମ୍ବର 4, ପୁରୁଣା ଗାଡ଼ି ସ୍କ୍ରାପ୍ କରି ନୂଆ ଗାଡ଼ି କିଣିଲେ ମିଳିବ 5% ରିହାତି। କିଛି ଦିନ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁରୁଣା ଓ ଯୋଗ୍ୟ ଗାଡ଼ିର ସ୍କ୍ରାପିଂ କରିବା ନେଇ ଏକ ପଲିସି ଘୋଷଣା କରିଥିଲେ ଏବଂ ଲୋକମାନେ ଏହି ନିୟମକୁ ଅପେକ୍ଷା କରିଥିବା ବେଳେ ଏବେ ସଡ଼କ ପରିବହନ ଏବଂ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଏକ ନୂଆ ଘୋଷଣା କରିଛନ୍ତି। ତେବେ ଗଡ଼କରୀ ଘୋଷଣା ମୁତାବକ ସ୍କ୍ରାପିଂ ନୀତି ଆପଣେଇବାକୁ ଥିବା ନୂଆ ଗାଡ଼ି କିଣିଲେ ତାଙ୍କୁ 5% ରିହାତି ମିଳିବ ଏବଂ ଅର୍ଥମନ୍ତ୍ରୀଙ୍କ ଘୋଷଣା ଥିଲା କି ସ୍କ୍ରାପିଂ ପାଇଁ ଘରୋଇ ଯାନ 20 ବର୍ଷ ବା ବ୍ୟବସାୟିକ ଯାନର ସମୟସୀମା 15 ବର୍ଷ ରହିଛି। ଏହା ସହ ନୀତିଶ ଗଡ଼କରୀ କହିଛନ୍ତି କି ଏହି ନୀତି ଚାରି ଭାଗରେ ବିଭକ୍ତ କରାଯାଇଛି। ତେବେ ପ୍ରଦୂଷଣ କରୁଥିବା ଗାଡ଼ି ମାଲିକ ଉପରେ ଗ୍ରୀନ୍ ଟ୍ୟାକ୍ସ ଓ ଅନ୍ୟ ଟ୍ୟାକ୍ସର ବ୍ୟବଧାନ ରହିଛି। ନମ୍ବର 5, ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାତି। ସମସ୍ତ ଆଭ୍ୟନ୍ତରୀଣ ଓଡ଼ିଶାର ସୋମବାରଠାରୁ ବଢ଼ିବ ତାତି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଟିଟିଲାଗଡ଼, ଅନୁଗୁଳ, ମାଲକାନଗିରି ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ଏବଂ 14 ତାରିଖ ଯାଏ 40ରୁ 41 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ ଏବଂ ତା ସହିତ 15 ତାରିଖରୁ ଏହା ଆହୁରି ବୃଦ୍ଧି ପାଇବ। ତେବେ କେତେକ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ରହିବାର ସମ୍ଭାବନା ରହିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 12 ସୁଦ୍ଧା 2 ଡିଗ୍ରୀ ବଢ଼ିବାକୁ ଥିବାବେଳେ ଉପକୂଳରେ 8ରୁ 12 ତାରିଖ କୁହୁଡ଼ି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଏବଂ ଆସନ୍ତା 10 ତାରିଖ ଯାଏ ଭୁବନେଶ୍ୱର ସମେତ ସମସ୍ତ ଉପକୂଳ ଓ ଦକ୍ଷିଣ ଉପକୂଳ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ତାପମାତ୍ରା କମ୍ ରହିବ। ନମ୍ବର 6, ଆସିଲା ପୁଣି ସୁନାପ୍ରେମୀଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖବର। ସୋମବାର ମଧ୍ୟ ସୁନା ଦାମ ଖସିଛି।
ତେବେ ରୂପା ଦାମରେ ସାମାନ୍ୟ ବଢ଼ିଥିବା ଦେଖିବାକୁ ମିଳିଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସୁନା ଦାମ 10 ଗ୍ରାମରେ କିମ୍ବା 10 ମାସରେ ସର୍ବନିମ୍ନ ସ୍ତରରେ ପହଞ୍ଚିଯାଇଛି। ଆଜି ସୁନାର ଦାମ 10 ଗ୍ରାମକୁ 44,731 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ଟ୍ରେଣ୍ଡ କରୁଛି ଏବଂ ରୂପା ଦାମ ମଧ୍ୟ 1.13% ବୃଦ୍ଧି ପାଇ 67,465 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ଯାହାକି ଚଳିତ ବର୍ଷ ସୁନାର ଦାମ ଲଗାତାର ଖସୁଛି ଏବଂ ଭାରତରେ ସୁନା ଦାମ ଚଳିତ ବର୍ଷ ଆରମ୍ଭରୁ ଏନେ ଏପର୍ଯ୍ୟନ୍ତ ପ୍ରାୟ 5,000 ଟଙ୍କା ତଳକୁ ଖସିଯାଇଛି ଏବଂ ଅଗଷ୍ଟ ସର୍ବୋଚ୍ଚ ସ୍ତର ସହ ତୁଳନା କରିବା ସହ ଏପର୍ଯ୍ୟନ୍ତ ସୁନା ଦାମରେ 11,500 ଟଙ୍କା ହ୍ରାସ ହୋଇଥିବା ଜଣାପଡ଼ିଛି। ନମ୍ବର 7, 21 ତାରିଖରେ ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା 21 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ 21 ତାରିଖ ରାତିରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ସହ ରାତ୍ରି ଯାପନ କରିବେ। ଏହାପରେ ପରଦିନ ଅର୍ଥାତ୍ 22 ତାରିଖରେ ସେ କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ କୋଣାର୍କଠାରେ ଭାରତୀୟ ତୈଳ ନିଗମ ଦ୍ୱାରା ନିର୍ମିତ ବ୍ୟାଖ୍ୟାନମାଲା ପରିଦର୍ଶନ କରିବାକୁ କାର୍ଯ୍ୟକ୍ରମ ରହିଛି। ସେହିପରି କୋଣାର୍କରେ କାର୍ଯ୍ୟକ୍ରମ ସରିବା ପରେ ରାଷ୍ଟ୍ରପତିଙ୍କ ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ସେପଟେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ନେଇ ସୂଚନା ମିଳିବା ପରେ ଏବେଠାରୁ ଶୃଙ୍ଖଳା ଓ ସୁରକ୍ଷା ଦାୟିତ୍ୱକୁ ଗୁରୁତ୍ୱ ଦିଆଗଲାଣି। ଅନ୍ୟପଟେ ପ୍ରଶାସନିକ ସ୍ତରରେ ଏନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନମ୍ବର 8, ବାହାଘର ପାଇଁ ରାଜ୍ୟ ସରକାର ଝିଅମାନଙ୍କୁ ଦେଉଛନ୍ତି 51 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ବାର୍ଦ୍ଧକ୍ୟ ଭତ୍ତା 750 ଟଙ୍କାରୁ ବଢ଼ି 1500 ଟଙ୍କା। ପଞ୍ଜାବ ସରକାର ସଗୁନ ଯୋଜନାରେ ଝିଅମାନଙ୍କର ବାହାଘର ପାଇଁ 51 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେଉଛନ୍ତି, ଯାହାକି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ପଞ୍ଜାବ ସରକାର ଏହି ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ବିବାହ କରୁଥିବା ସାବାଳିକାମାନଙ୍କୁ ଏହାର ଉପହାର ବା ସଗୁନ ଆକାରରେ ପ୍ରଦାନ କରାଯିବ। ତେବେ ପୂର୍ବରୁ ପଞ୍ଜାବ ସରକାର ଏଥିପାଇଁ 21,000 ଟଙ୍କା ଦେଉଥିଲେ, ଏହାକୁ ବୃଦ୍ଧି କରାଯାଇଛି। ଏବଂ ଶ୍ରମିକମାନଙ୍କର ଝିଅ ବିବାହ କରିବା ସମୟରେ ପଞ୍ଜାବ ସରକାରଙ୍କ ପକ୍ଷରୁ ଏହି ସହାୟତା ଯୋଗାଇ ଦିଆଯାଇଥାଏ। ଏବଂ ପଞ୍ଜାବର ଅର୍ଥମନ୍ତ୍ରୀ ମନପ୍ରୀତ ସିଂ ବାଦଲ ସୋମବାର ପଞ୍ଜାବ ପାଇଁ 2021-22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରିଥିଲେ ଏବଂ ସେ କହିଥିଲେ ଯେ ଏହି ଅବସରରେ ବୟସ ପେନ୍ସନ୍ ଭୋଗୀଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ସୂଚନା ମିଳିଛି ଏବଂ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା 750 ଟଙ୍କାର ବୃଦ୍ଧି କରାଯାଇ 1500 ଟଙ୍କା କରାଯାଇଛି। ଏଥିସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦିଆଯାଉଥିବା ମାସିକ 7500 ଟଙ୍କାର ଆର୍ଥିକ ସହାୟତାର ପରିମାଣକୁ ବୃଦ୍ଧି କରାଯାଇ 9400 ଟଙ୍କା କରାଯାଇଛି। ନମ୍ବର 9, ଏଣିକି ଦେଶରେ ସର୍ବସାଧାରଣ ସ୍ଥାନରେ ମୁସଲମାନ ମହିଳାମାନେ ଆଉ ପିନ୍ଧିପାରିବେନି ବୁର୍ଖା। ଏଣିକି ସୁଇଜରଲ୍ୟାଣ୍ଡର ସର୍ବସାଧାରଣ ସ୍ଥାନରେ ମୁସଲମାନମାନେ ବୁର୍ଖା ପିନ୍ଧିପାରିବେ ନାହିଁ। ତେବେ ସୁଇଜରଲ୍ୟାଣ୍ଡର ମୁସଲମାନ ମହିଳାମାନେ ବୁର୍ଖା ପିନ୍ଧିବାକୁ ବାରଣ କରାଯାଇଛି। ଏ ସମ୍ବନ୍ଧରେ ପ୍ରସ୍ତାବକୁ ଆଦେଶରେ ସାମାନ୍ୟ ପାର୍ଥକ୍ୟ ସହିତ ଅନୁମୋଦନ କରାଯାଇଥିଲା ଏବଂ ଏହା ପୂର୍ବରୁ ୟୁରୋପରେ ଅନେକ ଦେଶ ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଫ୍ରାନ୍ସ, ବେଲଜିୟମ ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଏହି ନିୟମ ଲାଗୁ ହୋଇଛି। ତେବେ ଏହି ଆଇନ ପ୍ରଣୟନ ହେବା ସହିତ ମହିଳାମାନେ ସର୍ବସାଧାରଣ ସ୍ଥାନ, ରେଷ୍ଟୁରାଣ୍ଟ, ଷ୍ଟାଡିୟମ, ଜନସାଧାରଣ ପରିବହନ ବ୍ୟବସ୍ଥା ଏବଂ ରାସ୍ତାରେ ମୁହଁ ଘୋଡ଼ାଇ ପାରିବେ ନାହିଁ। ହଁ, ସ୍ୱାସ୍ଥ୍ୟ ଏବଂ ନିରାପତ୍ତା କାରଣରୁ ସେମାନେ ଧାର୍ମିକ ସ୍ଥାନରେ ମୁହଁ ଘୋଡ଼ାଇବାକୁ ସମର୍ଥ ହେବେ। ନମ୍ବର 10, ଦେଶରେ ପୁଣି 18,000 ଉପରେ ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ବଢ଼ୁଛି ଦୈନିକ ମହାମାରୀ ସଂକ୍ରମଣ ସଂଖ୍ୟା। ତେବେ ଲଗାତାର ତୃତୀୟ ଦିନରେ ଦେଶରୁ ଚିହ୍ନଟ ହୋଇଛନ୍ତି 18,000ରୁ ଅଧିକ ପଜିଟିଭ୍ ଏବଂ ଗତ 24 ଘଣ୍ଟା ଭିତରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 18,599 ଜଣ ନୂଆ ଆକ୍ରାନ୍ତ ଏବଂ ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ମୋଟ ଏବେ 1,12,29,398କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ତା ସହିତ 24 ଘଣ୍ଟାରେ ମହାମାରୀ ନେଇଛି ଆଉ 98 ଜୀବନ ଏବଂ ମହାମାରୀ ସଂକ୍ରମିତ ସଂଖ୍ୟାରୁ ମୃତ୍ୟୁ ସଂଖ୍ୟା ଏବେ 1,57,853କୁ ବୃଦ୍ଧି ପାଇଛି ଏବଂ ଦେଶରେ ବଢ଼ିଛି ମହାମାରୀ ଆକ୍ଟିଭ୍ କେସ୍। ତେବେ 1.5 ଲକ୍ଷରୁ କମ୍ ରହିଛି ସକ୍ରିୟ ମାମଲା ଏବଂ ଦୈନିକ କେସ୍ ବଢ଼ିବା ପରେ ବର୍ତ୍ତମାନ ଏବେ 1,88,747କୁ ବୃଦ୍ଧି ପାଇଛି ଆକ୍ଟିଭ୍ କେସ୍ ଏବଂ ସୁସ୍ଥ ହେଲେଣି 1,08,82,798 ଆକ୍ରାନ୍ତ। ନମ୍ବର 11, ଏପ୍ରିଲ 1ରୁ 25% ବଢ଼ିପାରେ ମହଙ୍ଗା ଭତ୍ତା। ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଅପେକ୍ଷାରେ ରହିଛନ୍ତି। ତେବେ ଏଥିମଧ୍ୟରେ ସେମାନଙ୍କ ପାଇଁ ଏକ ତାଜା ଖବର ସାମ୍ନାକୁ ଆସିଛି। ପାଖାପାଖି 52 ଲକ୍ଷ କର୍ମଚାରୀ ହୋଲି ପୂର୍ବରୁ ଏନେଇ ଖୁସି ଖବର ପାଇପାରନ୍ତି ଏବଂ ଏହା ସହିତ ସେମାନଙ୍କୁ ନିବୃତ୍ତ 60 ଲକ୍ଷ କେନ୍ଦ୍ର କର୍ମଚାରୀଙ୍କୁ ଏହାର ଫାଇଦା ମିଳିବ ବୋଲି ଆଶା କରାଯାଉଛି। ତେବେ ହୋଲି ପୂର୍ବରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିପାରେ। ତେବେ ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାର ଅଫିସିଆଲ ନୋଟିଫିକେସନ୍ ଜାରି କରିପାରନ୍ତି ଏବଂ ମହଙ୍ଗା ଭତ୍ତା ଜାନୁଆରୀ ମାସରୁ ବକେୟା ରହିଛି।
ତେବେ ପେନ୍ସନ୍ ପାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହାର ଲାଭ ମିଳିପାରିବ ବୋଲି କୁହାଯାଉଛି। ନମ୍ବର 12, ସାଧାରଣ ନାଗରିକଙ୍କ ପାଇଁ ଝଟକା, ସାବୁନ ଦାମ 15% ପର୍ଯ୍ୟନ୍ତ ବୃଦ୍ଧି। ମହାମାରୀ କାଳରେ ଖାଉଟିଙ୍କ ପାଇଁ ଆଉ ଏକ ମହଙ୍ଗା ମାଡ଼। ତେବେ ଏମ୍ଏମ୍ସିଜି କମ୍ପାନୀମାନେ ସାବୁନ ଦାମରେ 15% ପର୍ଯ୍ୟନ୍ତ ଟଙ୍କା ବୃଦ୍ଧି କରିଛନ୍ତି। ତେବେ କମ୍ପାନୀମାନଙ୍କ କହିବା ମୁତାବକ ପାମ୍ ତେଲ ଖର୍ଚ୍ଚ ବଢ଼ୁଥିବା ଯୋଗୁଁ ସାବୁନ ଦାମ ମଧ୍ୟ ବଢ଼ାଯାଇଛି ବୋଲି ସମସ୍ତ କମ୍ପାନୀ କହିଛନ୍ତି। ନମ୍ବର 13, ଜଙ୍ଗଲରେ ନିଆଁ ଲଗାଇଲେ ଗିରଫ। ରାଜ୍ୟରେ ଅଣାୟତ୍ତ ହେଲାଣି ଜଙ୍ଗଲ ନିଆଁ। ତେବେ ଲିଭାଇବା କାମରେ ଲାଗିଛନ୍ତି ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀ। ଏଣିକି ଜଙ୍ଗଲରେ ନିଆଁ ଲଗାଇଲେ ଗିରଫ ହେବେ। ତେବେ ନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ସମ୍ବଲପୁର ଡିଏଫ୍ଓ ସଞ୍ଜୀବ କୁମାର। ତେବେ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ସହ ନିଆଁ ଲଗାଇଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜଙ୍ଗଲ ନିଆଁ ଏବେ ବିଭିନ୍ନ ସ୍ଥାନରେ ସ୍ଥାନୀୟ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହେଉଛି। ତେବେ ଏଭଳି ସ୍ଥିତିରେ ସମ୍ବଲପୁର ଜିଲ୍ଲାର ଜଙ୍ଗଲ ଅଗ୍ନିଶମକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଡିଏଫ୍ଓ ଏବଂ ଜଙ୍ଗଲ ନିଆଁ ଉପରେ କଡ଼ା ନଜର ରଖିବା ପାଇଁ ପ୍ରତି ରେଞ୍ଜରକୁ ଅଧୀନରେ ରହିବେ 15 ଜଣ ଲେଖାଏଁ ସ୍ଥାନୀୟ କର୍ମଚାରୀ। ନମ୍ବର 14, 1.13 ଲକ୍ଷ କୃଷକଙ୍କ ଋଣ ଛାଡ଼, ମାଗଣା ଯାତ୍ରା କରିବେ ମହିଳା। ପଞ୍ଜାବର କ୍ୟାପ୍ଟେନ୍ ଅରବିନ୍ଦ ସିଂ ସରକାର ଶ୍ରେଷ୍ଠ ବଜେଟ୍ କର୍ମଚାରୀ, କୃଷକ ଓ ମହିଳାମାନଙ୍କୁ ଖୁସି ଖବର ପ୍ରୟାସ କରିଛନ୍ତି। ତେବେ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ବସ୍ରେ ଯାତ୍ରା ମାଗଣାରେ ଉପଲବ୍ଧ କରିବା ସହିତ ସରକାରୀ କର୍ମଚାରୀଙ୍କୁ ଷଷ୍ଠ ବେତନ କମିଶନ ଜୁଲାଇରୁ ଲାଗୁ ହେବ ବୋଲି କହିଛନ୍ତି। ତେବେ ଏହା ସହ 1.13 ଲକ୍ଷ କୃଷକଙ୍କ 1186 କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି ଏବଂ ଏହା ସହ ଭୂମିହୀନ କୃଷକଙ୍କୁ ଆର୍ଥିକ ବର୍ଷ 2021-22ରେ 526 କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି ଏବଂ ତା ସହିତ ପଟିଆଲା ମେଡ଼ିକାଲ କଲେଜ ପାଇଁ 92 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେମିତି ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ 100 କୋଟି ଟଙ୍କା ରଖାଯାଇଛି। ନମ୍ବର 15, ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ଏମିତି ଏକ ସରକାରୀ ନଥିପତ୍ର ଅଟେ, ଯାହା ଜରିଆରେ ସରକାରୀ ବିତରଣ ପ୍ରଣାଳୀରେ ଉଚିତ ମୂଲ୍ୟର ଦୋକାନରୁ ଗହମ, ଡାଲି ଆଦି ବଜାର ମୂଲ୍ୟରୁ କମ୍ ଦରରେ କିଣାଯାଇପାରିବ। କିନ୍ତୁ ଖାଦ୍ୟ ବିତରଣକୁ ନେଇ ପ୍ରାୟ ପ୍ରତ୍ୟେକ ଦିନ ବିଭିନ୍ନ ଅଭିଯୋଗ ଶୁଣିବାକୁ ମିଳୁଛି। ତେବେ ଦେଖାଯାଉଛି ଯେ ରାସନ ଡିଲରମାନେ କାର୍ଡ଼ଧାରକମାନଙ୍କୁ ତାଙ୍କ ବିଭାଗର ଖାଦ୍ୟ ଶସ୍ୟ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ଆପଣଙ୍କୁ ଏହିଭଳି କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ତେବେ ଆପଣ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ। ତେବେ ଏନ୍ଏଫ୍ଏସ୍ସିର ୱେବସାଇଟ୍ ଅଭିଯୋଗ କରିପାରିବେ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ପୋର୍ଟାଲରେ ପ୍ରତ୍ୟେକ ରାଜ୍ୟ ପାଇଁ ଅଲଗା ଅଲଗା ଟୋଲ୍ ଫ୍ରି ନମ୍ବର ରଖାଯାଇଛି, ଯାହାକି ଓଡ଼ିଶା ପାଇଁ 18003456724 ଏବଂ ଆଉ ଗୋଟେ ନମ୍ବର ହେଲା 7760କୁ ସମ୍ପୂର୍ଣ୍ଣ କଲ୍ କରି ଆପଣ ଅଭିଯୋଗ ମଧ୍ୟ କରିପାରିବେ। ନମ୍ବର 16, ମହାମାରୀ ଆତଙ୍କ, 9 ରାଜ୍ୟ ସରକାରଙ୍କୁ ସତର୍କ ରହିବାକୁ ପରାମର୍ଶ। ଭାରତରେ ମହାମାରୀ ପୁଣି ଆତଙ୍କ ସୃଷ୍ଟି କରିଛି। ତେବେ ପୂର୍ବରୁ ମହାରାଷ୍ଟ୍ର ଏବଂ ପଞ୍ଜାବ ପ୍ରତିଦିନ ନୂଆ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏବେ ଏହି ତାଲିକାରେ କେରଳ, ତାମିଲନାଡୁ, ମଧ୍ୟପ୍ରଦେଶ, ଦିଲ୍ଲୀ, ଗୁଜରାଟ, କର୍ଣ୍ଣାଟକ ଓ ହରିୟାଣା ଆଦି ରାଜ୍ୟ ଯୋଡ଼ି ହୋଇଛନ୍ତି। ତେବେ ଏସବୁ 9 ରାଜ୍ୟ ସରକାରଙ୍କୁ ସତର୍କ ରହିବାକୁ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି ଏବଂ ଗତ 24 ଘଣ୍ଟା ମଧ୍ୟରେ ମହାମାରୀ ଆକ୍ରାନ୍ତରେ ଦେଶରେ 97 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 18,599 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଉଦ୍ୟମ ଅବ୍ୟାହତ ରହିଛି। ନମ୍ବର 17, ଆମେରିକାରେ ମିଳିଛି ମହାମାରୀ ଭାଇରସର ଆଉ ଏକ ଭୟଙ୍କର ରୂପ। ମହାମାରୀ ଭାଇରସକୁ ନେଇ ପ୍ରତିଦିନ ନୂଆ ରୂପ ଖବର ସାମ୍ନାକୁ ଆସୁଛି। ଏବେ ଆମେରିକାରେ ଏବେ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି ଏବଂ ଆମେରିକାର ଆରିଗାନରେ ବ୍ରିଟେନ ମହାମାରୀ ଭାଇରସର ଏକ ନୂଆ ରୂପ ଦେଖିବାକୁ ମିଳିଛି, ଯାହା ଆହୁରି ବେଶ ଭୟଙ୍କର ରୂପ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାମାରୀ ଭାଇରସର ଏହି ନୂଆ ରୂପ ମ୍ୟୁଟେସନ୍ ସହ ମିଶିଛି ଏବଂ ଏହି ମ୍ୟୁଟେସନ୍ ଭ୍ୟାକ୍ସିନର ପ୍ରଭାବ କମ୍ ରହିବାର ଆଶଙ୍କା ରହିଛି। ତେବେ ଏନେଇ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିବା ବେଳେ ମହାମାରୀ କଟକଣା କଡ଼ାକଡ଼ି ପାଳନ ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ଗବେଷକଙ୍କୁ ମହାମାରୀର ଏହି ପ୍ରକାର ନୂଆ ରୂପ ଯଦିଓ କିଛି ମିଳିଛି, ତେବେ ଜେନେଟିକ୍ ଆନାଲିସିସ୍ କହିଛି ଯେ ଏହି ଭାରିଆଣ୍ଟ ବ୍ୟାପକ ରୂପ ନେଇଛି। ନମ୍ବର 18, ଜଙ୍ଗଲ ନିଆଁକୁ ଆପତ୍ତ ପାଇଁ 9 ଜଣିଆ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ। ଜଙ୍ଗଲ ନିଆଁ ଆପତ୍ତ ପାଇଁ 9 ଜଣିଆ ଟାସ୍କଫୋର୍ସ ଗଠନ କଲେ ରାଜ୍ୟ ସରକାର। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ କ୍ରମେ ଗଠନ ହେଲା ଏହି କମିଟି। ତେବେ କମିଟିର ନାଁ ହେଲା ଫରେଷ୍ଟ ଫାୟାର ମ୍ୟାନେଜମେଣ୍ଟ। ଏହି କମିଟିର ଅଧ୍ୟକ୍ଷ ହେଲେ ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ଏବଂ ଅତ୍ୟାଧୁନିକ ଉପାୟରେ ନିଆଁ ଲିଭାଇବା ଏବଂ ଅଗ୍ନିକାଣ୍ଡର କାରଣ ଖୋଜିବ ଏହି ଟାସ୍କ କମିଟିର କାର୍ଯ୍ୟ। ତେବେ ଜୈବ ବିବିଧତା ଏବଂ ବନ୍ୟପ୍ରାଣୀଙ୍କ କ୍ଷତି ନେଇ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବେ ଏହି କମିଟି। ଏବଂ ସବୁଠାରୁ ବଡ଼ କଥା ହେଲା କି ଆଜିଠାରୁ ଆସନ୍ତା 15 ତାରିଖ ଦିନ ଏହି ଫରେଷ୍ଟ ଫାୟାର ମ୍ୟାନେଜମେଣ୍ଟ ମୁଖ୍ୟ ସନ୍ଦୀପ ତ୍ରିପାଠୀ ଶିମିଳିପାଳ ନିଆଁ ତାହାର ଜୈବ ବିବିଧତାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିବେ। ନମ୍ବର 19, କ୍ୱାରେଣ୍ଟାଇନରେ ରହିବେ ଭାରତୀୟ ଖେଳାଳି। ଇଂଲଣ୍ଡକୁ 3-1ରେ ଟେଷ୍ଟ ସିରିଜ୍ ହରାଇବା ପରେ ଦ୍ୱିତୀୟ ଦଳ ଭାବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛି ଭାରତ। ତେବେ ପୂର୍ବରୁ ନ୍ୟୁଜିଲାଣ୍ଡ ପ୍ରଥମ ଦଳ ଭାବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଥିଲା। ଏହି ମ୍ୟାଚ୍ ଚଳିତ ବର୍ଷ ଜୁନ୍ 18-22 ଯାଏଁ ଇଂଲଣ୍ଡର ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ଏବଂ ଏହି ଫାଇନାଲ ଖେଳିବାକୁ ଇଂଲଣ୍ଡ ଗସ୍ତ କରିବାକୁ ଭାରତୀୟ ଖେଳାଳି କ୍ୱାରେଣ୍ଟାଇନରେ ରହିବେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏବଂ ଏହି କ୍ୱାରେଣ୍ଟାଇନ୍ ପିରିୟଡ଼ 14 ଦିନ ହୋଇଥିବା ବେଳେ 5ରୁ 6 ଦିନ ଅଭ୍ୟାସ କରିବେ ଭାରତୀୟ ଖେଳାଳି। ତେବେ ଆଇପିଏଲ୍ 2021 ସରିବା ପରେ ଭାରତୀୟ ଦଳ ଏହି ମ୍ୟାଚ୍ ଖେଳିବାକୁ ଇଂଲଣ୍ଡ ଯାତ୍ରା କରିବେ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଏହି ସମୟରେ ଯଦି ଏସିଆ କପ୍ 2021 ଆୟୋଜିତ ହୁଏ, ତେବେ ଭାରତ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟକୁ ଅନ୍ୟ ଏକ ଟିମ୍ ପଠାଇପାରେ। ନମ୍ବର 20, ଓଡ଼ିଶାର ସମସ୍ତ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବେ। ତେବେ ନେଇ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଶନିବାର ଦିନ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଓଡ଼ିଶା ଚାଷୀଙ୍କୁ ସାମିଲ କରିବା ନେଇ ତୋମରଙ୍କୁ ଚିଠି ଲେଖିଥିଲେ। ଏହି ଚିଠି ପାଇବା ପରେ କେନ୍ଦ୍ର କୃଷି ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଯଥାଶୀଘ୍ର ଓଡ଼ିଶାର ସମସ୍ତ ଚାଷୀ ପିଏମ୍ କିଷାନ ଯୋଜନାରେ ଲାଭ ପାଇବେ। ତେବେ ତୁରନ୍ତ ଏହି ଦିଗରେ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନୁରୋଧ ରକ୍ଷା କରି ତତ୍କ୍ଷଣାତ୍ ପଦକ୍ଷେପ ଗ୍ରହଣ କରିବା ଏବଂ ପ୍ରତିଶ୍ରୁତି ଦେଉଥିବାରୁ ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି।